କୋରୋନା କଲା ଅନାଥ। ଏଭଳି ଏକ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାର ଓ.ପି.ଏମ କଲୋନୀରେ। ଖବର ମୁତାବକ, ଝାରସୁଗୁଡ଼ା ଜିଲ୍ଲାର ଓ.ପି.ଏମ କଲୋନୀ ନିବାସୀ ଯାଆଁଳା ଶିଶୁ ବାପାଙ୍କର ୪ ବର୍ଷ ପୂର୍ବରୁ ଦେହାନ୍ତ ହୋଇଥିଲା। ମା ଗତ ୧୯ ତାରିଖରେ କରୋନାରେ ପୀଡ଼ିତ ହୋଇ ଝାରସୁଗୁଡ଼ାର କୋଭିଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଗତ ୨୨ ତାରିଖ ଶନିବାର ଦିନ ତାଙ୍କର ଦେହାନ୍ତ ମଧ୍ୟ ହୋଇଯାଇଥିଲା। ଏପଟେ ଶିଶୁ ଦୁହିଁଙ୍କୁ ଏପର୍ଯ୍ୟନ୍ତ ଜଣାନଥିଲା କି ତାଙ୍କ ମା ଆଉ ଏହି ଜଗତରେ ନାହାନ୍ତି ବୋଲି। ଠିକ୍ ଏହି ସମୟରେ ଓ.ପି.ଏମ କଲୋନୀର ପୂର୍ବତନ କାଉନସିଲର ଶ୍ରୀମତୀ ରୁନୁ ବାଗ ଓ ତାଙ୍କ ଘର ପାଖ ପଡ଼ୋଶୀ ମହିଳାମାନେ ଏହି ଦୁହିଁଙ୍କର ଯତ୍ନ ନେବା ସହିତ ତାଙ୍କ ପାଇଁ ଖାଇବା ପିଇବାର ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ। ଗତକାଲି ଶିଶୁ ଦ୍ୱୟ ଯେତେବେଳେ ରାତିରେ ଏକାକୀ ଘରେ ଶୋଇବା ପାଇଁ ଯାଆନ୍ତି ଭୟ କରିଥିଲେ ଓ ତାଙ୍କ ମାଆକୁ ଖୋଜିଥିଲେ। ତାହା ଜାଣିପାରି ଘର ପାଖ ପଡ଼ୋଶୀ ଲୋକେ ଓ ରୁନୁ ବାଗ ଶିଶୁ ଦୁହିଁଙ୍କ ପାଖକୁ ଯାଇ ଘଟଣା ବିଷୟରେ ଜାଣିବା ପରେ ଶ୍ରୀଯୁକ୍ତ ଜୟନ୍ତ ଦିଖିତଙ୍କୁ ଜଣାଇଥିଲେ। ଦିଖିତ୍ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଯାଇ ଓ ସବୁ ଜାଣିବା ପରେ ସେଇଠାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁଙ୍କୁ ଏ ବିଷୟରେ ସବୁ ଜଣାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସଙ୍ଗେ ସଙ୍ଗେ ଏସବୁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ। ଆଜି ସକାଳୁ ୧୦ଟା ସମୟରେ ସିଡିପିଓ ଓ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଉକ୍ତ ସ୍ଥାନରେ ପହଞ୍ଚି ଶିଶୁ ଦ୍ୱୟଙ୍କୁ ତାଙ୍କ ଜିମାରେ ନେଇଥିବା ସୂଚନା ମିଳିଥିବା ବେଳେ ଏହି ସମୟରେ ଅଞ୍ଚଳର ସମସ୍ତ ମା ଓ ଭଉଣୀମାନେ କାନ୍ଦୁଥିବା ଦୃଶ୍ୟ ଉକ୍ତ ଅଞ୍ଚଳକୁ ଏକ ପ୍ରକାର ନିଃସଙ୍ଗ ପରିବେଶ ସୃଷ୍ଟି କରିଥିଲା। ବାସିନ୍ଦାଙ୍କ ତରଫରୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହ ଶିଶୁ ଦୁହିଁଙ୍କର ତ୍ୱରିତ ପଦକ୍ଷେପ ପାଇଁ ଅନୁରୋଧ କରିଥିଲେ। କରୋନାର ଦ୍ୱାରା ଅନାଥ ହୋଇଥିବା ପିଲାଙ୍କ ପାଇଁ ସରକାରଙ୍କ ଯେଉଁ ସବୁ ଯୋଜନାମାନ ଅଛି, ତାହା ସବୁ ଏହି ଶିଶୁ ଦ୍ୱୟଙ୍କୁ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ା ଜିଲ୍ଲାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।